26 ଡିସେମ୍ବରରେ ପଡ଼ୁଛି ପଣ୍ଡୁ ପୂର୍ଣ୍ଣିମା। ଆପଣମାନେ ଭାବୁଥିବେ, ସବୁବେଳେ ତ ପଣ୍ଡୁ ପୂର୍ଣ୍ଣିମା ପଡ଼େ, ଏ ବର୍ଷ କ'ଣ ନୂଆ? କିନ୍ତୁ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯଶୋମନ୍ତ ଦାସଙ୍କ ଲେଖା ଆମ ହାତରେ ବାଜିଛି। ସେ ମାଳିକାରେ କ'ଣ ଲେଖାଯାଇଛି, ଆଜି ଆପଣଙ୍କୁ କହିବାକୁ ଚାହୁଁଛୁ। କ'ଣ ଲେଖାଯାଇଛି? କହିଲେ, ପଣ୍ଡୁ ପୂର୍ଣ୍ଣମୀଠୁ ମହାବିପତ୍ତି, ପୃଥିରେ ହୋଇବ ଯେ ଉତ୍ପତ୍ତି, ମଙ୍ଗଳବାରେ ଯେବେ ପଡ଼ିବ, ବହୁ ହାଣଗୋଳ ତେବେ ବଢ଼ିବ। ମଙ୍ଗଳବାର ଆପଣମାନେ କ୍ୟାଲେଣ୍ଡର ଦେଖିବେ, ଏ ବର୍ଷ ମଙ୍ଗଳବାର ପଡ଼ୁଛି ପଣ୍ଡୁ ପୂର୍ଣ୍ଣିମା। ମଙ୍ଗଳବାର ଯେତେବେଳେ ପଣ୍ଡୁ ପୂର୍ଣ୍ଣିମା ପଡ଼ିବ, ଦେଶରେ ବହୁ ହାଣଗୋଳ ହେବ। ଆଉ କ'ଣ ହେବ? କହିଲେ, ଦେଶରେ ଅନେକ ମୁଣ୍ଡ ଗଡ଼ିବ, ବହୁ ଦୁର୍ଘଟଣା ପୁଣି ସେଠୁ ଘଟିବ, ତୀର୍ଥରେ ମରିବେ ଅନେକ ଲୋକେ, ଅଜଣା ରୋଗରେ ମରିବେ ଥୋକେ। ତୀର୍ଥରେ ଅନେକ ଲୋକ ମରିବା ସହିତ ଅଜଣା ରୋଗରେ ଅନେକ ଲୋକ ମରିବେ। ଆଉ କ'ଣ କହିଲେ? କହିଲେ, ଜଳ ପ୍ରଳୟ ବହୁ ସ୍ଥାନେ ଘଟିବ, କୁହୁଡ଼ି ଦିନରେ ଘୋଟି ଆସିବ, ସନ୍ଧ୍ୟା ଯାଏଁ କୁହୁଡ଼ି ରହିବ। ଆଉ କ'ଣ କହିଲେ? କହିଲେ, କାନ ନ ଶୁଣିଛି ତାହା ଶୁଣିବ, ଆଖି ନ ଦେଖିଛି ତାହା ଦେଖିବେ, ଧୀରେ ଧୀରେ ହେବ କଳିର ଅନ୍ତ, ଭାବେ କହଇ ଯଶୋମନ୍ତ। ଏଇଭଳି ଘଟଣା ଘଟିବ ପଣ୍ଡୁ ପୂର୍ଣ୍ଣମୀ 26 ଡିସେମ୍ବର ପରେ। ଯେଉଁ ପଣ୍ଡୁ ପୂର୍ଣ୍ଣମୀ ପରେ ଏଇଭଳି ଘଟଣା ଆପଣମାନେ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ।